ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ର ଯେଉଁ ମେନ୍ସ ଏକ୍ଜାମ୍ ଆପଣଙ୍କର 31 ଜାନୁଆରୀରୁ ଷ୍ଟାର୍ଟ ହେଉଛି। ତ ଫ୍ରେଣ୍ଡ ଦେଖୁଥିବେ, ଯଦି ଆମେ ଯେଉଁ ଆପଣ ମେନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଜୋଗ୍ରାଫି ପାର୍ଟ ହେଇଗଲା, ଆପଣ ଏନଭାୟରମେଣ୍ଟ ଇକୋଲୋଜି ପାର୍ଟ ହେଇଗଲା, ଏସବୁ ପାର୍ଟରେ ଆପଣ କ'ଣ ଇଭେନ୍ ଇକୋନୋମି ଏସେ ରାଇଟିଂରେ ବହୁତ ସାରା ଆମେ ଫାକ୍ଚୁଆଲ୍ ଡାଟା ଦରକାର ପଡ଼ୁଛି। ଯଦି କହିବା ଏ ଯେଉଁ Indian State of Forest Report 2023 ଆପଣ ଆସିଥିଲା, ଏଥର ଯଦି ଦେଖିବା ଏଇ ଡାଟା ମାନେ ଆପଣ ୟୁଜ୍ କରିପାରିବେ। ଆଗରୁ ଯେଉଁ ଡାଟା ରହିଛି, ଆପଣ ବି ନେଟ୍ ଫେଟ୍ ଯେଉଁଟା ପାଉଛନ୍ତି ଅବସୋଲେଟ୍ ଡାଟା, ସିଏ ଆପଣ 2021ର ଫରେଷ୍ଟ ରିପୋର୍ଟ, ଆଉ ଏ ବର୍ଷ ତ 25ର ଆପଣ ଆସିନି ହେଲା ଦେଖିଲେ। ତେଣୁକରି ଆପଣ ମୋଷ୍ଟ ପ୍ରୋବାବଲି ଏଇ ରିପୋର୍ଟଟି ହିଁ ଆପଣ ହେଲ୍ପଫୁଲ୍ ହେବ। ତ ଲେଟେଷ୍ଟ ରିପୋର୍ଟ ମନେ ରଖିଥାନ୍ତୁ। ଏଇ ଯେଉଁ ଫ୍ୟାକ୍ଟ ଗୁଡ଼ା ଆପଣ ଏକ୍ଜାମ୍ରେ ବ୍ୟବହାର କରିପାରିବେ ମେନ୍ସ ଏକ୍ଜାମ୍ରେ। ତାପରେ ଯେଉଁ ପିଲାମାନଙ୍କର ବି ଓଡ଼ିଶା ଯେଉଁ OSSC CGL ଯେଉଁ ଏକ୍ଜାମ୍ ରହିଛି ହେଲା, ସେଇଠି ଆପଣ ବି ବହୁତ ସାରା ଫାକ୍ଚୁଆଲ୍ କ୍ୱେଶ୍ଚିନ୍ ଆସୁଛି ଯଦି ଦେଖିବା OSSC CGLରେ। ଆଉ ଲେଟେଷ୍ଟ ଷ୍ଟେଟ୍ ଅଫ୍ ଫରେଷ୍ଟ ରିପୋର୍ଟରୁ କ୍ୱେଶ୍ଚିନ୍ ଆଗରୁ ଅଲଗା ଅଲଗା ଏକ୍ଜାମ୍ରେ ଆସିଛି ଆଉ ଆପଣ ଆସିବାର ବି ବହୁତ ସମ୍ଭାବନା ଅଛି। ତେଣୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକୁ ଆମେ ଡିଟେଲ୍ ଡିସ୍କସ୍ କରିବା କେଉଁ କେଉଁ ଡାଟା ଗୁଡ଼ାକ ଆପଣଙ୍କର ବ୍ୟବହାର କରିପାରିବେ, କେଉଁ କେଉଁ ଡାଟା ଗୁଡ଼ା ଆପଣ ମନେ ରଖିବା ଆବଶ୍ୟକ ଇଣ୍ଡିଆ ଷ୍ଟେଟ୍ ଅଫ୍ ଫରେଷ୍ଟ ରିପୋର୍ଟରୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ତ ଯେହେତୁ ବୋଥକୁ ଆମେ ଟାର୍ଗେଟ୍ କରିବା, ତେଣୁ ମୁଁ ଆପଣ ଓଡ଼ିଶା ଯେଉଁ ପାର୍ଟ ରହିଛି State of Forest Report Odisha part ଆପଣ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ଓଡ଼ିଶା ଦେଖିଲେ ଆପଣଙ୍କର ଟୋଟାଲ୍ ଜୋଗ୍ରାଫିକାଲ ଏରିଆ ଆପଣ ଜାଣିଛନ୍ତି ସବୁ, ଇଏ ଆପଣଙ୍କର କେତେ ନା 1,55,707 ସ୍କୋୟାର କିଲୋମିଟର ରଖିଛି ଓଡ଼ିଶାର ଏରିଆ ଯଦି ଆମେ ଦେଖିବା ହେଲା ଦେଖିଲେ ଆପଣଙ୍କର। ଓକେ, ଚଲନ୍ତୁ ଏଇଟା ଆଉ କ'ଣ ଦେଖିବା। ପପୁଲେସନ୍ ଯଦି ଆମେ ଦେଖିବା ସେନ୍ସସ୍ 2011, ଏଇଟା ବି ଗୋଟେ ମନେ ରଖିଥାନ୍ତୁ ଇମ୍ପୋର୍ଟାଣ୍ଟ ହେଲା। 2011 ସେନ୍ସସ୍ ଅନୁସାରେ ପପୁଲେସନ୍ ଓଡ଼ିଶାର ଦେଖିଲେ ଆପଣଙ୍କର ଟୋଟାଲି ଯଦି ଆମେ ଦେଖୁଛନ୍ତି ଏଇଠି ଫ୍ରେଣ୍ଡସ୍ କେତେ ପଳେଇ ଆସୁଛି ନା ଆପଣଙ୍କର 41.97 ମିଲିୟନ୍, ମାନେ ଆପଣଙ୍କର ପଳେଇ ଆସିବ 4 କୋଟି 19 ଲକ୍ଷରୁ ଅଧିକ ଜନସଂଖ୍ୟା ଟୋଟାଲି ଆପଣ ରହିଛି ହେଲା, 4 କୋଟି 19 ଲକ୍ଷ ହେଲା, ମନେ ରଖିଥିବେ ଏଇଟା। ଦେନ୍ ଆପଣ ପଳେଇ ଆସିବ ଅର୍ବାନ୍ ପପୁଲେସନ୍ 7 ମିଲିୟନ୍ ହେଲା, rural 34 million, 83% rural population, ସବୁଠୁ ଅଧିକ ରୁରାଲ୍ ଏରିଆ ରହୁଛନ୍ତି ଓଡ଼ିଶାର ପପୁଲେସନ୍ 83% ରୁରାଲ୍ ଏରିଆରେ, ଅର୍ବାନରେ 16% ପପୁଲେସନ୍ ରହୁଛନ୍ତି ହେଲା, ମନେ ରଖିଥିବେ। ଟ୍ରାଇବାଲ୍ ପପୁଲେସନ୍ ଯଦି ଦେଖିବା ଟୋଟାଲି ଏଇ ଡାଟା ଗୁଡ଼ା ମନେ ରଖିଥାନ୍ତୁ 9.5 ମିଲିୟନ୍ ହେଲା ଆପଣ ରହିଛନ୍ତି କ'ଣ ନା ଆପଣଙ୍କର ଟ୍ରାଇବାଲ୍ ଲୋକ 95 ଲକ୍ଷରୁ ଅଧିକ ଟ୍ରାଇବାଲ୍ ଲୋକ ରହିଛନ୍ତି, ଯେଉଁଟା ପୁରା ଓଡ଼ିଶା ପପୁଲେସନ୍ର 22.85% ହେଲା। ଆକୁ ମନେ ରଖିଥିବେ ଏ ଡାଟା ଗୁଡ଼ା ଆପଣ ଟ୍ରାଇବାଲ୍ ପପୁଲେସନ୍ ଓଡ଼ିଶାର ହେଲା, ଏଇ ପପୁଲେସନ୍ ଡାଟା ଗୁଡ଼ା ଆପଣ ୟୁଜ୍ କରିପାରିବେ। Average population density 270 persons per square kilometre ହେଲା, ଆକୁ ବି ଆପଣ 270 270 ରହିଛି ଫ୍ରେଣ୍ଡସ୍। ଆଉ ଲାଇଫ୍ ଷ୍ଟକ୍ ପପୁଲେସନ୍ ଯଦି ଆମେ ଦେଖିବା ଇଏ 20.73 ମିଲିୟନ୍ ରହିଛି ନା, ଏଇ ଡାଟା ଗୁଡ଼ା ଆପଣ ମନେ ରଖିଥିବେ। Tribal number of tribal district ଓଡ଼ିଶାରେ 12ଟା, ନମ୍ବର ଅଫ୍ ଟ୍ରାଇବାଲ୍ ଟୋଟାଲ୍ ଯେଉଁ 30ଟା ଜିଲ୍ଲାରୁ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ କେତେଟା ଓଡ଼ିଶାରେ ଆପଣ ପଚାରିଲେ 12ଟା ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ ଅଛି, ଆକୁ ବି ଆପଣ ମନେ ରଖିଥାନ୍ତୁ। ଏ ଏକ୍ଜାମ୍ରେ ଆପଣଙ୍କର ହେଲ୍ପଫୁଲ୍ ହେବ ମେନ୍ସ ଏକ୍ଜାମ୍ ଲେଖିବା ପାଇଁ। There are 12 tribal district in Odisha ଆପଣ ଲେଖିପାରିବେ। ଦେନ୍ ଆମେ ଲ୍ୟାଣ୍ଡ ୟୁଜ୍ ପାଟର୍ନ ହେଲେ ଦେଖିଲେ ଲ୍ୟାଣ୍ଡ ୟୁଜ୍ ପାଟର୍ନ ଆପଣ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି ହେଲେ ମନେ ରଖିଥିବେ। ଟୋଟାଲ୍ ଯେଉଁ ଜୋଗ୍ରାଫିକାଲ ଏରିଆ ଦେଖିଲେ ଆମର ସେଠୁ କେତେ ଲ୍ୟାଣ୍ଡ ୟୁଟିଲାଇଜେସନ୍ ହେଇପାରିବ ନା ଇଏ ଆପଣଙ୍କର ଏତିକି ଲ୍ୟାଣ୍ଡକୁ ୟୁଟିଲାଇଜେସନ୍ କରିବା ପାଇଁ ପଲିସି ଦରକାର, ଯେଉଁଟା ଆମକୁ ଏତେ ଇମ୍ପୋର୍ଟାଣ୍ଟ ନାହିଁ। କିନ୍ତୁ ଫରେଷ୍ଟଟା ଆପଣ ଯଦି ଦେଖିବା, ଦେଖନ୍ତୁ ଫରେଷ୍ଟ ଆପଣ ଯେଉଁଟା ଆମକୁ ଦେବା ଫରେଷ୍ଟ, ଓଡ଼ିଶାର ଫରେଷ୍ଟ ଦେଖିଲେ ଆପଣ କେତେ ରହିଛି ନା 5215.60 ହେକ୍ଟର୍ସ ଏରିଆରେ ଆପଣ କ'ଣ ରହିଛି ନା ଆପଣଙ୍କର ଫରେଷ୍ଟ ଏରିଆ ରହିଛି ଫ୍ରେଣ୍ଡସ୍ ଇନ୍ 1000 ହେକ୍ଟର୍ସ। ଏଥିରେ ଆପଣ ଫରେଷ୍ଟ ଏରିଆ ରହିଛି, ମାନେ ଟୋଟାଲ୍ ଦେଖିଲେ ଆପଣଙ୍କର ତିନିଟା ଶୂନ ଯଦି ଆପଣ ଏଠି ଦେଇଦେବେ, ତିନିଟା ପାଞ୍ଚ 52 ଲକ୍ଷ ହେଲା, 52,15,000 ଉପରେ ରହିଯିବ। କ'ଣ ରହିଯିବ ନା ଆପଣ ଏଠି ସ୍କୋୟାର କିଲୋମିଟର ରହିଯିବ ଇଏ ଫରେଷ୍ଟ ଏରିଆ, ଯେଉଁଟାକି ଆପଣଙ୍କର କେତେ ପଳେଇ ଆସୁଛି ହେକ୍ଟର ଜମି ଇଏ ଆପଣଙ୍କର ଏତିକି ହେକ୍ଟର ରହିଯିବ। ହେକ୍ଟର ଆପଣ ପଳେଇ ଆସିବ କେତେ ନା 35.13%। ତ ମନେ ରଖିବେ India State of Forest Report ଅନୁସାରେ ବର୍ତ୍ତମାନ latest State of Forest Report ଅନୁସାରେ ଓଡ଼ିଶାର କେତେ ପରସେଣ୍ଟେଜ ଏରିଆରେ ଫରେଷ୍ଟ ଅଛି, ତ ଆପଣ ମନେ ରଖିଥିବେ 35.13%। Latest State of Forest Report ଅନୁସାରେ ଓଡ଼ିଶାର 35.13% ଏରିଆରେ ଆମେ ଫ୍ରେଣ୍ଡସ୍ କ'ଣ ପାଉଛନ୍ତି ନା ଫରେଷ୍ଟ କଭର ପାଉଛନ୍ତି। ଏଇ ଡାଟାଟା ଆପଣ ୟୁଜ୍ କରିପାରିବେ ଆପଣଙ୍କର ଏକ୍ଜାମ୍ରେ ହେଲା, ମନେ ରଖିଥିବେ। ଲ୍ୟାଣ୍ଡ ୟୁଜ୍ରେ ଅଲଗା ଅଲଗା part B not able for land for cultivation, ଏତିକି ଆମେ ବ୍ୟବହାର କରିପାରିବାନି। Permanent pasture and other grazing lands, pasture land ଗୁଡ଼ା ତୃଣଭୂମି ଗୁଡ଼ା ସବୁ ଅଛି। ଦେଖନ୍ତୁ ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ଆପଣ ଯଦି ଦେଖିବେ ଆପଣଙ୍କର କରେଣ୍ଟ ଫାଲୋ ଲ୍ୟାଣ୍ଡ ନେଟ୍ ସୋନ୍ ଏରିଆଟା ମନେ ରଖନ୍ତୁ, ଓଡ଼ିଶାର ଯେତିକି ଏରିଆ ରହିଛି ତାର ନେଟ୍ ସୋନ୍ ଏରିଆ ଦେଖିଲେ ଆପଣଙ୍କର କେତେ ପଳେଇ ଆସିବ ନା ଆପଣଙ୍କର ଇଏ ବି ଆପଣ 43,21,000 ହେକ୍ଟର ଜମି ଆପଣଙ୍କର net sown area. Net sown area ମାନେ ଯେତିକି ଜାଗାରେ ଆମେ ଚାଷ କରନ୍ତି, ଯେଉଁ ବୁଣାବୁଣି କାମ, ସୋନ୍ ମାନେ ବୁଣିବା, ଯେତିକିଟା ଆମେ ଚାଷ କରନ୍ତି ହେଲେ କଲ୍ଟିଭେବଲ୍ ଲ୍ୟାଣ୍ଡ ଯେଉଁଠିକି ଆମର ବୁଣାବୁଣି ହେଉଛି ନେଟ୍ ସୋନ୍ ଏରିଆ, ଯେତିକି ଆମର ଏରିଆ ଅଛି କ୍ଷେତ୍ରଫଳ ଅଛି ତାର ପାଖାପାଖି 29.11% ହେଲା, 29% ଅଞ୍ଚଳରେ ଆମେ ବୁଣାବୁଣି କାମ କରୁଛନ୍ତି, ମାନେ ଚାଷ କାମ ଆମେ କରୁଛନ୍ତି। କେତେ ଆମର ପୁରା ଓଡ଼ିଶାର ଲ୍ୟାଣ୍ଡମାସ୍ର ଏରାଉଣ୍ଡ 30%, ମାନେ ଲେସ୍ ଦେନ୍ 30% ହେଲା ଏରିଆରେ ଆମେ ମାନେ ପ୍ରତ୍ୟେକ ବର୍ଷ ଆମେ ନେଟ୍ ସୋନ୍ ଏରିଆ ଆସେ, ଯେଉଁଟାକି ବୁଣାବୁଣି କରନ୍ତି ହେଲା, ଚାଷ କରନ୍ତି ଆମେ ହେଲା। ଆକୁ ମନେ ରଖିଥିବେ, ଏଇ ଡାଟା ଗୁଡ଼ା ଆପଣ ୟୁଜ୍ କରିପାରିବେ। ନେଟ୍ ସୋନ୍ ଏରିଆ 29.11% ରହିଛି। ଫରେଷ୍ଟ କଭର ଓଡ଼ିଶାର ଦେଖିଲେ 35.13% ରହିଛି ହେଲା। ଓଡ଼ିଶାର ଡାଟାରୁ ମୁଁ ଆପଣ ଷ୍ଟାର୍ଟ କରୁଛି, ଯେଉଁଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଓଡ଼ିଶାରେ ଦେଖିଲେ ଆମେ ଯଦି ଦେଖିବା କେଉଁ ଟାଇପ୍ର, very dense forest, VDF, very dense forest ଓଡ଼ିଶାରେ ଦେଖିଲେ ଆପଣଙ୍କର 7224 ଯଦି ଆମେ ପାଇଯିବା ସ୍କୋୟାର କିଲୋମିଟର ଦେଇଛି ଏଇଟା ହେଲା, ସେଇଟା ହେକ୍ଟର ଦେଇଥିଲା, ସ୍କୋୟାର କିଲୋମିଟର ଟୋଟାଲ ଆମେ କେତେ ପଳାଏ 7224 ସ୍କୋୟାର କିଲୋମିଟର ଏରିଆ ଯଦି ଆମେ ଦେଖିବା, ଇଏ ଭେରି ଡେନ୍ସ ଫରେଷ୍ଟ ରହିଛି, ଘଞ୍ଚ ଜଙ୍ଗଲ ରହିଛି ଯେଉଁଟା। ଇଏ ଆପଣଙ୍କର ଟୋଟାଲ ଦିନ ପରସେଣ୍ଟେଜ ଦେଖିଲେ ଆପଣଙ୍କର ପଳାଇ ଆସିବ 4.64%। ମିଡ଼ିୟମ୍ ଡେନ୍ସ ଫରେଷ୍ଟ ଯଦି ଆମେ ଦେଖିବା, ଇଏ ଆପଣଙ୍କର 21,065 ସ୍କୋୟାର କିଲୋମିଟର ରହିଛି ଫ୍ରେଣ୍ଡସ୍, ଯେଉଁଟାକି ଯଦି ଆମେ ଦେଖିବା କେତେ ନା 13.53%। ଓପେନ୍ ଫରେଷ୍ଟ ଦେଖିବା ଯଦି ଆପଣଙ୍କର 24,000, ଇଏ ଆପଣ 143.59 ସ୍କୋୟାର କିଲୋମିଟର ରହିଛି, ବର୍ଗ କିଲୋମିଟର, ଯାହାକି ଆପଣ 15.50%। ତ ସବୁଠୁ ଅଧିକ ଓଡ଼ିଶାର ଯେଉଁ ଫରେଷ୍ଟ ଟାଇପ୍ରେ ଦେଖିଲେ ସବୁଠୁ ଅଧିକ କେଉଁ ଟାଇପ୍ର ଫରେଷ୍ଟ ପାଇବା? ଓପନ୍ ଫରେଷ୍ଟ ହେଲା। ଓପନ୍ ଫରେଷ୍ଟ ଆପଣ 15% ପାଇଛନ୍ତି ହେଲା। ତେଣୁ କେଉଁ ନା କେଉଁଠି ଡେସିଡିୟସ୍ ଫରେଷ୍ଟ ଗୁଡ଼ା ଆମ ଓଡ଼ିଶାରେ ସବୁଠୁ ଅଧିକ ଅଛି ଆମେ କହିବା ନା। ଦେନ୍ ମିଡ଼ିୟମ୍ ଡେନ୍ସ ଫରେଷ୍ଟ ଆପଣ 13.53। ଦେନ୍ ଆପଣ ଦେଖିଲେ ଭେରି ଡେନ୍ସ ଫରେଷ୍ଟ ଯଦି କହିବା, ଟ୍ରପିକାଲ ସେମି ଏଭରଗ୍ରିନ୍ ଫରେଷ୍ଟ ଗୁଡ଼ା, ଯେଉଁଟା ଆପଣ କିଛି ମୟୂରଭଞ୍ଜ ହେଇଗଲା, ଆପଣଙ୍କର ଇଏ କନ୍ଧମାଳ ରିଜନ୍ ହେଲା, ଦେଖିଲେ ଆପଣଙ୍କର ଏସବୁ ଜାଗାରେ ଭେରି ଡେନ୍ସ ଫରେଷ୍ଟ ଗୁଡ଼ା, ଇଏ ଆପଣଙ୍କର ଏରାଉଣ୍ଡ ଆପଣ ମାନେ ଲେସ୍ ଦେନ୍ 5% ରହିଛି। ଏଇଟା ଏଗୁଡ଼ା ଆପଣ ଡାଟା ୟୁଜ୍ କରିପାରିବେ। ତେଣୁ ଟୋଟାଲ୍ ଯଦି ଆମେ ଦେଖୁଛନ୍ତି ଏଇଠି ଫରେଷ୍ଟ ଏରିଆ ଗୁଡ଼ାକ ଆପଣ 33.67 ହେଲେ ଦେଖିଲେ ସ୍କ୍ରବ୍ ଲ୍ୟାଣ୍ଡ ଯେଉଁ ରହିଛି, ବୁଦାଳିଆ ଜଙ୍ଗଲ ଗୁଡ଼ା ଯଦି ଆମେ ଦେଖିବା, ସ୍କ୍ରବ୍ ଲ୍ୟାଣ୍ଡ ଭିତରେ ସ୍କ୍ରବ୍ ଲ୍ୟାଣ୍ଡ 2.98, ଏ ଦୁଇଟି ଯାକ ମିଶାଇଲେ ଆପଣଙ୍କର ମୋର୍ ଦେନ୍ 35% ହେଇଯାଉଛି ଟୋଟାଲି ଆମେ ଫରେଷ୍ଟ କହିବା କେଉଁଠି ନା ଓଡ଼ିଶାରେ, along with your scrub land. Only forest ଦେଖିଲେ ଆପଣ କେତେ ପାଇଲେ? 33.67। Only ଫରେଷ୍ଟରେ 33.67 along with your scrub ଗୁଡ଼ାକ ଯେଉଁଟା ଆପଣ ଦେଇଥିଲେ ଏଇଠି ଫରେଷ୍ଟ ଏରିଆଟା ଦେଖିଥିଲେ ଆପଣ କେତେ ପଳେଇ ଆସିଥିଲା ନା ଆପଣଙ୍କର 35.13। ଆକୁ ଟିକେ ମନେ ରଖିବେ। ଏ ଡାଟା ଗୁଡ଼ାକ ଆପଣମାନେ OCS ମେନ୍ସରେ ଆପଣ ବ୍ୟବହାର କରିପାରିବେ। ଆପଣ ଆସିପାରେ OSSC CGL ବି ଏ ଡାଟା ଗୁଡ଼ା ଉପରେ କୋଶ୍ଚିନ୍ ଆସେ। ସ୍କ୍ରବ୍ ଲ୍ୟାଣ୍ଡ କେତେ ରହିଛି ଓଡ଼ିଶାର ହେଲେ ଡାଟା ପଚାରୁଛି ପୁରା ହେଲା, ପୁରା ଦଶମିକ ଦେଇକି, ତେଣୁ ସେଗୁଡ଼ା ବି ମନେ ରଖିପାରିବେ। ତାପରେ ଆମେ ଦେଖିବା top 4 district showing maximum forest cover, ନାଇଁ ଇଏ ଚାରିଟା ଡିଷ୍ଟ୍ରିକ୍ଟ ଯେଉଁଟାକି ସବୁଠୁ ଅଧିକ ଫରେଷ୍ଟ କଭର ଓଡ଼ିଶାର ଦେଖାଉଛନ୍ତି। ତ କିଏ କିଏ ରହିଲା ଆପଣ ଦେଖନ୍ତୁ, ଏଇଟା ଆପଣ ପଳେଇ ଆସିବ। ତ କନ୍ଧମାଳରେ ସବୁଠୁ ଅଧିକ ଫରେଷ୍ଟ କଭର ଫ୍ରେଣ୍ଡସ୍ ପାଇଯିବା। ଇଏ ଆମର କନ୍ଧମାଳ କେତେ ପାଇଯିବା ନା 5402 ସ୍କୋୟାର କିଲୋମିଟର ସବୁଠୁ ଅଧିକ ଫରେଷ୍ଟ କଭର ରହିଛି ହେଲା, କନ୍ଧମାଳରେ ସବୁଠୁ ଅଧିକ ଫରେଷ୍ଟ। ସେକେଣ୍ଡରେ ଆପଣ ରହିଗଲା କିଏ ନା ଆପଣଙ୍କର ସୁନ୍ଦରଗଡ଼ ରହିଗଲା ଫ୍ରେଣ୍ଡସ୍ ହେଲା, ସୁନ୍ଦରଗଡ଼ ରହିଗଲା। ତାପରେ କ'ଣ ପଳେଇ ଆସିବ? ଥାର୍ଡ଼ରେ ଆପଣ ମୟୂରଭଞ୍ଜ ପଳେଇ ଆସିବ ହେଲା। ତ ସୁନ୍ଦରଗଡ଼ରେ 4247, ମୟୂରଭଞ୍ଜରେ 4098 ସ୍କୋୟାର କିଲୋମିଟର। ସମ୍ବଲପୁର ଯଦି ଦେଖିବା ଆମେ 3302 ସ୍କୋୟାର କିଲୋମିଟର ହେଲା, ମନେ ରଖିବେ। KSMS ହଁ ଦେଖିଲେ ଆପଣ କସ୍ମସ୍, ହଁ କସ୍ମସ୍ ଯଦି ଦେଖିବା ଦେଖିଲେ ସବୁଠୁ ଅଧିକ ମାକ୍ସିମମ୍ ଫରେଷ୍ଟ କଭର ଓଡ଼ିଶାରେ କେଉଁଠି ପାଇଯିବା ନା କସ୍ମସ୍ରେ ପାଇଯିବା, କନ୍ଧମାଳ, ସୁନ୍ଦରଗଡ଼, ମୟୂରଭଞ୍ଜ ଆଉ ସମ୍ବଲପୁର ହେଲେ। ମିନିମମ୍ ଫରେଷ୍ଟ କଭର ଆମେ ଭଦ୍ରକରେ ପାଉଛନ୍ତି। ଭଦ୍ରକରେ ମାତ୍ର ଆରଥର ଆପଣ 73 ସ୍କୋୟାର କିଲୋମିଟର ଥିଲା, ଏଥର 74 ସ୍କୋୟାର କିଲୋମିଟର ଭଦ୍ରକରେ ହେଲେ। ସବୁଠୁ କମ୍ ଫରେଷ୍ଟ କଭର ଭଦ୍ରକରେ ପାଇବା, ସବୁଠୁ ଅଧିକ ଫରେଷ୍ଟ କଭର କନ୍ଧମାଳରେ ପାଇଛି ହେଲା। ତ ଆଉ ଡିଷ୍ଟ୍ରିକ୍ଟ ଥିଲେ କସ୍ମସ୍ ମନେ ଥିଲେ। ଦେନ୍ ଆମେ ଯଦି ଦେଖିବା ଫ୍ରେଣ୍ଡସ୍ ଆପଣ top 3 district showing maximum increase in forest cover ହେଲା, ଦେଖିଲେ ଏଇ କୋଶ୍ଚିନ୍ ଗୁଡ଼ା ଆପଣ ଡାଇରେକ୍ଟ ଆସୁଛି କେଉଁଠି ନା ଆପଣଙ୍କର OCS CGL ଏ ଟାଇପ୍ର ଡାଟା ବେସ୍ଡ କୋଶ୍ଚିନ୍ ଆସିବ। ତ 3 district showing maximum increase in forest cover, ଓଡ଼ିଶାର ତିନିଟା ଜିଲ୍ଲା ସବୁଠୁ ଅଧିକ ଫରେଷ୍ଟ କଭର ବଢ଼ିଛି ଯେଉଁଠି। ଏବେ କେଉଁଠି କେଉଁଠି ଅଧିକ ଫରେଷ୍ଟ କଭର ଅଛି ଦେଖିଲେ ଆମେ କସ୍ମସ୍ ହେଇଗଲା ଆମର, କନ୍ଧମାଳ ହେଇଗଲା, ଆପଣ ସୁନ୍ଦରଗଡ଼ ହେଇଗଲା, ମୟୂରଭଞ୍ଜ ହେଇଗଲା, ଆପଣଙ୍କର ସମ୍ବଲପୁର ହେଇଗଲା, କସ୍ମସ୍ ସବୁଠୁ ଅଧିକ ଫରେଷ୍ଟ କଭର। କେଉଁ କେଉଁ ଡିଷ୍ଟ୍ରିକ୍ଟ ଅଧିକ ଫରେଷ୍ଟ କଭର ବଢ଼େଇଛନ୍ତି, ଅଧିକ ଇନକ୍ରିଜ୍ କରିଛନ୍ତି ଫରେଷ୍ଟ କଭର, ମାନେ ଯେତିକି ଥିଲା ତାଠୁ ବଢ଼େଇଛନ୍ତି ଦେଖିବା ଆପଣ କ'ଣ ପଳେଇ ଆସିବ। ଗଞ୍ଜାମ ସବୁଠୁ ଅଧିକ ବଢ଼େଇଛି 169 ସ୍କୋୟାର କିଲୋମିଟର, ଗଞ୍ଜାମ ସବୁଠୁ ଅଧିକ ଫରେଷ୍ଟ କଭର ବଢ଼େଇଛି ଯେଉଁଟାକି 169 ସ୍କୋୟାର କିଲୋମିଟର ମନେ ରଖିଥିବେ। ଦେନ୍ ଆପଣ ଦେଖିଲେ ନୂଆପଡ଼ା ସବୁଠୁ ତାପରେ ସେକେଣ୍ଡ ରହିଛି 78 ସ୍କୋୟାର କିଲୋମିଟର ବଢ଼େଇଛି। ନୟାଗଡ଼ ଆପଣଙ୍କର କେତେ ଅଛି ନା ଆପଣଙ୍କର 33 ସ୍କୋୟାର କିଲୋମିଟର ବଢ଼େଇଛନ୍ତି ନାଇଁ। ଇଏ ଦେଖିଲେ ଆପଣ କ'ଣ ପଳେଇ ଆସିବ ତ ଗନୁ ନନା ହେଲା, ଦେଖିଲେ ଗନୁ ନନା ଆପଣ ମନେ ରଖିଥିବେ ହେଲେ ଗନୁ ନନା ଇଏ କ'ଣ କରିଛନ୍ତି ନା ଆପଣ ଫରେଷ୍ଟ କଭର ବଢ଼େଇବାରେ ସିଏ କସ୍ମସ୍ ସବୁଠୁ ଅଧିକ ଫରେଷ୍ଟ କଭର କେଉଁଠି ଅଛି, ଫରେଷ୍ଟ କଭର ଅଧିକ ବଢ଼େଇଛନ୍ତି କିଏ ନା ଆପଣଙ୍କର ହେଲା ଗଞ୍ଜୁଡ଼ୁ ନନା ମନେ ରଖିଦିଅନ୍ତୁ ହେଲା। ଦେଖିଲେ ସେଠୁ ଫରେଷ୍ଟ କଭର ଅଧିକ ବଢ଼େଇଛନ୍ତି ଗଞ୍ଜୁଡ଼ୁ ନନା। ତ ଗଞ୍ଜାମ ହେଲା 169 ସ୍କୋୟାର କିଲୋମିଟର। ଦେନ୍ ଆପଣଙ୍କର ନୂଆରେ ନୂଆପଡ଼ା ପଳେଇ ଆସିଲା, ନୟାଗଡ଼ରେ ନୟାଗଡ଼ ପଳେଇ ଆସିଲା ଦେଖିଲେ।
ହେଲେ ଗଞ୍ଜାମ, ଦେନ୍ ପଳେଇ ଆସିବ କ'ଣ ନା ଆପଣଙ୍କର ନୂଆପଡ଼ା ଆଉ ନୟାଗଡ଼ ସବୁଠୁ ଅଧିକ ଫରେଷ୍ଟ କଭର ବଢ଼େଇଛନ୍ତି। ଆକୁ ଟିକେ ମନେ ରଖିଥିଲେ ଧୀରେ ଆପଣ। ମାକ୍ସିମମ୍ ଡିକ୍ରିଜ୍ ଇନ୍, ତାହେଲେ ସବୁଠୁ ଅଧିକ ଫରେଷ୍ଟ କେଉଁଠି କମିଛି ନା ଫ୍ରେଣ୍ଡସ୍, ଇଏ ଆପଣଙ୍କର କଳାହାଣ୍ଡି ହେଲା। କଳାହାଣ୍ଡିରେ ସବୁଠୁ କେତେ 61 ସ୍କୋୟାର କିଲୋମିଟରର ଫରେଷ୍ଟ କମିଯାଇଛି। କଳାହାଣ୍ଡିରେ 61 ସ୍କୋୟାର କିଲୋମିଟର ଫରେଷ୍ଟ କମିଛି। ହେଲେ ସବୁଠୁ ଅଧିକ କମିଛି କେଉଁଠି ନା ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଏଇସବୁ ଡାଟା ଗୁଡ଼ା ଆପଣ ୟୁଟିଲାଇଜ୍ କରିପାରିବେ। ହେଲା, ଦେଖିଲେ ଆପଣ ଲେଖିଦେଇପାରିବେ ଯେଉଁଟା କହିଲେ ଯେ ଗୋଟେ major challenge of the forest ଦେଖିବେନି Kalahandi district, which is according to latest state of forest report, it shows decrease in 61 square kilometers of forest cover. It is mainly କ'ଣ ଲେଖିବେ, କେଉଁ କାରଣରୁ ଲେଖିପାରିବେ? ହେଲେ ଦେଖିଲେ କହେ ସାର୍ କ'ଣ କାରଣ ଲେଖିପାରିବେ? ମେ ବି ଫର୍ କ'ଣ ପଳେଇ ଆସିବ ନା shifting cultivation and for the diversion of forest for the agricultural lands and infrastructure projects ବୋଲି ଆପଣ ନର୍ମାଲ ଲେଖିପାରିବେ। ଦେନ୍ ଆପଣଙ୍କର ଦେଖନ୍ତୁ ମାନଗ୍ରୁଭ କଭର ଆସେସମେଣ୍ଟ। ଦେଖିବେ ଓଡ଼ିଶାରେ ମାନଗ୍ରୁଭ ଫରେଷ୍ଟ ରହିଛି ତାର କଭର, ଏଇଟା ଗୋଟେ ଆପଣ ଇମ୍ପୋର୍ଟାଣ୍ଟ। ହେଲେ ଦେଖିଲେ ଆପଣଙ୍କର ତ OSS CGL ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର OCS ମେନ୍ସରେ ବି ଆପଣ ଏଇଟା ୟୁଜ୍ କରିପାରିବେ। ମାନଗ୍ରୁଭ ଯଦି ଆମେ ପଚାରୁଛୁ ଅଲରେଡ଼ି ଭିତରକନିକା ମାନଗ୍ରୁଭ ଏସବୁରେ ପଚାରୁଛି, ଏ ଡାଟା ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ ଓଡ଼ିଶା ଯଦି ଦେଖିବା ଟୋଟାଲି ମାନଗ୍ରୁଭ କେତେ ରହିଛି, ଆପଣ ଡାଇରେକ୍ଟ ଲେଖିବେ। ଟୋଟାଲି ମାନଗ୍ରୁଭରେ ପଚାରୁଛି, ଆପଣ ଭଲରେ ମନେ ରଖିଥାନ୍ତୁ। ହେଲେ ଦେଖିଲେ ଏଇଟା ମନେ ରଖିବେନି, ପଛେ ଯାଇ ପରୀକ୍ଷାରେ ଏହି ମୋର ପରୀକ୍ଷା ଭଲ ହେଲାନି କହିଲେ କେମିତି ହେବ ଫ୍ରେଣ୍ଡସ୍? ହେଲେ ଦେଖନ୍ତୁ ଟୋଟାଲି ଯଦି ଆମେ ମାନଗ୍ରୁଭ ଦେଖିବା ଓଡ଼ିଶାରେ କେତେ ପଳେଇ ଆସୁଛି ନା ଆପଣଙ୍କର 259.06 ହେଲା ସ୍କୋୟାର କିଲୋମିଟର। ଆପଣଙ୍କର ପାଖାପାଖି 260 ବର୍ଗ କିଲୋମିଟର ମାନଗ୍ରୁଭ ରହିଛି। ଆକୁ ମନେ ରଖିବେ ଓଡ଼ିଶାରେ ହେଲା ପାଖାପାଖି ମାନେ 259 ତ ବୁଝିଥିବ, 259 ବର୍ଗ କିଲୋମିଟର ମାନଗ୍ରୁଭ ଫରେଷ୍ଟ ରହିଛି। ସବୁଠୁ ଅଧିକ ମାନଗ୍ରୁଭ ଫରେଷ୍ଟ ଆମେ କୋଉଠି ପାଇଯିବା ନା ଆପଣଙ୍କର ଫ୍ରେଣ୍ଡସ୍ ଇଏ ହେଇଯିବ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଆପଣ 212 ସ୍କୋୟାର କିଲୋମିଟର ମାନଗ୍ରୁଭ ରହିଛି, ଆକୁ ମନେ ରଖିଥିବେ। ଦେନ୍ ଦେଖିଲେ ଆପଣଙ୍କର କ'ଣ ନା ଆଉ ଟୋଟାଲି ମାନଗ୍ରୁଭ କେତେଟା ଡିଷ୍ଟ୍ରିକ୍ଟ ଆମେ ପାଉଛନ୍ତି ଦେଖିବା ଓଡ଼ିଶାରେ ଷ୍ଟେଟ୍ ଅଫ୍ ଫରେଷ୍ଟ ରିପୋର୍ଟ ଅନୁସାରେ 5ଟା ଡିଷ୍ଟ୍ରିକ୍ଟ ହେଲା। ତ ସବୁଠୁ ଅଧିକ ଆପଣ ପାଇଗଲେ କୋଉଠି ନା ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଲେ। ସେକେଣ୍ଡ ଆପଣ କ'ଣ ରହିଯିବ ନା ସେକେଣ୍ଡ ଫ୍ରେଣ୍ଡସ୍ ଆପଣ ରହିଯିବ ଇଏ ଆପଣ ଭଦ୍ରକ ଡିଷ୍ଟ୍ରିକ୍ଟ ହେଲା। ସେକେଣ୍ଡ ଆପଣ କିଏ ରହିଯିବ ନା ଭଦ୍ରକ ରହିଯିବ, ଇଏ 32 ଆପଣ ସ୍କୋୟାର କିଲୋମିଟର ପାଇଯିବେ। ଥାର୍ଡ଼ ଯଦି ଦେଖିବେ ଫ୍ରେଣ୍ଡସ୍ ଆପଣ କିଏ ରହିଯିବ ନା ଇଏ ଆପଣଙ୍କର ହେଇଯିବ ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଇଯିବ। ଫୋର୍ଥ ରହିଯିବ ଆପଣଙ୍କର କିଏ ରହିଯିବ ନା ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହିଯିବ। ଫିଫ୍ଥରେ ଦେଖିଲେ ଫ୍ରେଣ୍ଡସ୍ ଆପଣ ପୁରୀ ଡିଷ୍ଟ୍ରିକ୍ଟ ରହିବ ହେଲା। ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଆମେ କ'ଣ ପାଇବା ମାନଗ୍ରୁଭ ଫରେଷ୍ଟ ପାଇବା। ଆଉ ସବୁଠୁ ଅଧିକ ମାନଗ୍ରୁଭ ଫରେଷ୍ଟ ଫ୍ରେଣ୍ଡସ୍ ଆପଣ କେଉଁଠି ପାଇଯିବେ ନା ଆପଣମାନେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ପାଇବେ ହେଲା। ମନେ ଆପଣଙ୍କର ଭିତରକନିକା ମାନଗ୍ରୁଭ ଯେଉଁଟାକି 212 ସ୍କୋୟାର କିଲୋମିଟର ଆପଣଙ୍କର ମାନଗ୍ରୁଭ ଭେଜିଟେସନ୍ ରହିଛି। ଏସବୁ ଡାଟା ଗୁଡ଼ା ମନେ ରଖିଥିବେ ଯେଉଁଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଏଇ ଯେ ଟ୍ରି କଭର ଗୁଡ଼ା ଦେଖିଲେ ଆପଣ ଦେଇଛି ଟ୍ରି ସବୁଠୁ ଅଧିକ ଆମେ ଓଡ଼ିଶାରେ ଶାଳୁଆ ଗଛ ଗୁଡ଼ା ପାଇବା, ସରୁଆ ରୋବଷ୍ଟା ଇଏ ପାଖାପାଖି ଆପଣ 2,93,321ଟା ଶାଳୁଆ ଗଛ ଆପଣ ପାଇଯିବେ। ଟୋଟାଲି ଭଲ୍ୟୁମ୍ ଦେଖିଲେ 81%ରୁ ଅଧିକ ଭଲ୍ୟୁମ୍ ଆପଣ ଏଠି ପାଇଯାଉଛନ୍ତି। ତାପରେ ଆଙ୍ଗୁଇସ୍ ଲାଟିଫୋଲିଆ ସେକେଣ୍ଡ ରହିବ, ଇଏ ଆପଣଙ୍କର ଯେଉଁ ଡ୍ରାଏ ଡେସିଡିୟସ୍ ଫରେଷ୍ଟରେ ପାଇବେ। ଏଇଟା ଆପଣଙ୍କର ୱେଟ୍ ଡେସିଡିୟସ୍ ଫରେଷ୍ଟରେ ଶାଳୁଆଟା ଅଧିକ ଡୋମିନେଟ୍ ରହିବ, ଶାଳୁଆ ୱେଟ୍ ଆଜ୍ ୱେଲ୍ ଡ୍ରାଏ ଡେସିଡିୟସ୍ରେ ବି ରହିବ ହେଲା। ଦେନ୍ ଆପଣ ଟର୍ମିନାଲିଆ ସେନୁ ଇଲିପ୍ଟିକାଲିଆ ଯେମିତି ତେନ୍ତୁଳି ଟାଇପ୍ର ଗଛ ହେଲା ସେ ଟାଇପ୍ର ଆପଣଙ୍କର ଗଛଟା ହେଇଯିବ। ବୁଛାନିଆ ଏଗୁଡ଼ା ସବୁ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଆକୁ ମନେ ରଖନ୍ତୁ ହେଲା। କିନ୍ତୁ ସବୁଠୁ ଅଧିକ ଆପଣ ଶାଳୁଆ ଗଛ ଗୁଡ଼ା ପାଇବେ, ସରୁଆ ରୋବଷ୍ଟା ଇଏ ପାଖାପାଖି ଆପଣଙ୍କର 3 ଲକ୍ଷ ହେଲା, 3 ଲକ୍ଷ ଖଣ୍ଡେ ଶାଳୁଆ ଗଛ ଆପଣ ମନେ ରଖିଦିଅନ୍ତୁ। ତାପରେ ଆପଣ ଆଙ୍ଗୁଇସ୍ ଲାଟିଫୋଲିଆ ଯଦି ଆମେ ଦେଖିବା ଇଏ ପାଖାପାଖି ଆପଣଙ୍କର 55,000 ଖଣ୍ଡେ ଗଛ ଆମେ ପାଇବା ହେଲା, ମନେ ରଖିବେ। ତ ଫ୍ରେଣ୍ଡସ୍ ତାପରେ ଇଣ୍ଡିଆକୁ ପାର୍ଟକୁ ଯିବା ଆମେ ଡିସ୍କସ୍ କରିବା। ତାପରେ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ୟା ଆମ ଟେଲିଗ୍ରାମ ଚ୍ୟାନେଲଟା ସ୍କାନ୍ କରି ଜଏନ୍ କରିଦିଅନ୍ତୁ। ମୁଁ ଏଥିରେ ଆର PDF ଦେଇଦେବି, ଏ ନମ୍ବରରେ କ୍ୱେଶ୍ଚିନ୍ କରିକି କଲ୍ କରିକି କିଛି ବି ଆପଣ ଇନକ୍ୱାରି କରିପାରିବେ। ଆଉ ମନେ ରଖିଥିବେ ଆପଣ OCS mens ପାଇଁ ଆମ ତପସ୍ୟା ବେଚ୍ ଅଛି, ପୁରା ଅଧା ଅଧି ସରିଲାଣି ଆଉ ଅଧା ଅଧି ପଢ଼ା ହେଉଛି, ତ ବହୁତ ହେଲ୍ପଫୁଲ୍ ହେବ। ଏ ରେକର୍ଡ଼ ଅନଲିମିଟେଡ଼ ରହି, ତେଣୁ ଯେଉଁମାନେ ମେନ୍ସ ଦେଉଛ ଏ ବେଚ୍କୁ ନିଶ୍ଚୟ ନିଅ। କୋଡ଼୍ ମନେ ରଖିଥିବେ Y595 ବ୍ୟବହାର କରି। ଫାଉଣ୍ଡେସନ୍ ବେଚ୍ ଆମ ପ୍ରତିଷ୍ଠା 3.0 ଅଛି, ଯେଉଁମାନେ ନେଇନ ନେଇଯାଅ। ଇଏ ପୁରା prelims mains interview complete guidance କରିବ। ଚାଣକ୍ୟ 2.0 ବେଚ୍ଟା ଆମର OES ବେଚ୍ଟା ଓଡ଼ିଶା ଏଜୁକେସନ୍ ସର୍ଭିସ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆପଣ ଏଇ ବେଚ୍କୁ ନେବେ, ଇଏ ଆପଣ ବହୁତ ହେଲ୍ପଫୁଲ୍ ରହିବ। ତାପରେ India state of forest cover ଯଦି ଆମେ ଦେଖିବା, ଇଣ୍ଡିଆର ଫ୍ରେଣ୍ଡସ୍ ଆପଣ କ'ଣ ପଳେଇ ଆସିବ ଟୋଟାଲି ଫରେଷ୍ଟ କଭର ଯଦି ଇଣ୍ଡିଆର ଦେଖିବା latest state of forest report ଅନୁସାରେ ଆପଣଙ୍କର ଘୋଷି ଦେବେ ଏଇଟା ଟୋଟାଲି ଫରେଷ୍ଟ କଭର ହେଲା କେତେ ପଳେଇ ଆସିଲା ଆପଣଙ୍କର ତ 7,15,342.61 ହେଲା, 61 ପଳେଇ ଆସିବ ଫରେଷ୍ଟ କଭର ସ୍କୋୟାର କିଲୋମିଟର, ଯେଉଁଟାକି ଆପଣଙ୍କର କେତେ ପଳେଇ ଆସିବ ନା 21.776, 21.76% ପଳେଇ ଆସିବ ହେଲା ଇଣ୍ଡିଆର ଫରେଷ୍ଟ କଭର ଯଦି ଆମେ ଦେଖିବା ହେଲା ଏ ପଳେଇ ଆସିବ ଫରେଷ୍ଟ କଭର। ଦେଖିଲେ ଆପଣଙ୍କର ଯଦି ଆମେ ଦେଖିବା ଟ୍ରି କଭର ହେଲା, ଟ୍ରି କଭର ଯେଉଁଟାକି ଦେଖ ଯଦି ଆମେ ଦେଖୁଛନ୍ତି ଗୋଟେ ହେକ୍ଟରରୁ କମ୍ ଜାଗାରେ ଆପଣ ଯଦି ଫରେଷ୍ଟ କଭର ରହିଛି ସେଇଟା ଆମେ ଟ୍ରି କଭର ନେବା ହେଲା। ଦେଖିଲେ ଆପଣଙ୍କର ତେଣୁ ଟ୍ରି କଭର ଦେଖିଲେ ଆପଣ କ'ଣ ପଳେଇ ଆସିବ ନା ଆପଣଙ୍କର ଇଏ କେତେ ନା 1,12,014 ସ୍କୋୟାର କିଲୋମିଟର ହେଇଛି, ଯାହାକି 3.14%।
ତେଣୁ ଯଦି ଆମେ ଫରେଷ୍ଟ କଭର ଯଦି ଆମେ ଫରେଷ୍ଟ କଭର ଆଉ ଟ୍ରି କଭର ମିଶାଇଦେବା, ଟୋଟାଲ୍ ହେଉଛି 25.17% ହେଲା। ମନେକର ଖାଲି ଫରେଷ୍ଟ କଭର ହେଲା 21.76, forest as well tree cover ଦେଖିଲେ ଆପଣ 25.17%। ଆକୁ ଆପଣ ମନେ ରଖିଥିବେ କୋଉଠି ନା ଇଣ୍ଡିଆର ପୁରା ଏରିଆର 25.17% ହେଉଛି ଆପଣ କ'ଣ ଫରେଷ୍ଟ ଆଉ ଟ୍ରି କଭର, ଆକୁ ମନେ ରଖିଥିବେ। ସ୍କ୍ରବ୍ ଯଦି ଆମେ କହିବା, ସ୍କ୍ରବ୍ ଫରେଷ୍ଟ ଆପଣ ରହିଯିବ କେତେ ରହିଯିବ ନା 1.33। ସ୍କ୍ରବ୍ ବୁଦାଳିଆ ଯେଉଁ ଜଙ୍ଗଲ ଗୁଡ଼ା ରହିଯିବ ଇଏ 3% ରହିଯିବ। ନନ୍ ଫରେଷ୍ଟ ଏରିଆ ଦେଖିଲେ ଆପଣଙ୍କର ଆଉ ରେଷ୍ଟ 73.50% ରହିବ ହେଲା ଟୋଟାଲି। ଓକେ, ତାପରେ ଆମେ ଦେଖିବା ଏଇଟା ଆମ ଯେଉଁ ଡାଟା ଆମ ଦରକାର କି area wise top 3 states with largest forest cover। ବଡ଼ ବଡ଼ ତିନିଟା ଷ୍ଟେଟ୍ ଯେଉଁଟାକି ସବୁଠୁ ଅଧିକ ଫରେଷ୍ଟ କଭର ପାଇବା। ଓଡ଼ିଶାରେ ଆମେ କସମସ୍ ତ ପାଇଗଲେ, ବଡ଼ ବଡ଼ ଜିଲ୍ଲା ଗୁଡ଼ାକ। ହଁ, ନାଇଁ, ଆପଣଙ୍କର ପଳେଇ ଆସିଲା କନ୍ଧମାଳ ପଳେଇ ଆସିଲା, ଦେନ୍ ସୁନ୍ଦରଗଡ଼ ପଳେଇ ଆସିଲା, ମୟୂରଭଞ୍ଜ ପଳେଇ ଆସିଲା, ସମ୍ବଲପୁର ପଳେଇ ଆସିଲା, କସମସ୍। ସେମିତି ଏଇଠି ଦେଖିବା area wise top 3 states with largest forest cover, ଇଏ କ'ଣ ପଳେଇ ଆସିବ? ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ, ଛତିଶଗଡ଼, ତାପରେ ଓଡ଼ିଶା। ଓଡ଼ିଶା ଆମର ଚତୁର୍ଥ ସ୍ଥାନରେ ରହୁଛି ହେଲା ଦେଖିଲେ। ତେଣୁ ଇଣ୍ଡିଆର ଯଦି ଫରେଷ୍ଟ କଭର ଦେଖିବା କ'ଣ ପଳେଇ ଆସିବ ନା ଆପଣଙ୍କର ଇଣ୍ଡିଆର ଫରେଷ୍ଟରେ କ'ଣ ନା ଖାଲି ମାଛ ଗୁଡ଼ା ବୁଲୁଛନ୍ତି ଆଉ ନାଇଁ, ମାଛ ଗୁଡ଼ା ବୁଲୁଛନ୍ତି। ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ, ଛତିଶଗଡ଼ ଆଉ ଓଡ଼ିଶା କରିଦେବ ହେଲା ଦେଖିଲେ। ପୁରା ଇଣ୍ଡିଆର ଫରେଷ୍ଟରେ ମାଛ ଗୁଡ଼ା ବୁଲୁଛନ୍ତି। ମଧ୍ୟପ୍ରଦେଶ ସବୁଠୁ ଅଧିକ ଫରେଷ୍ଟ କଭର ରହିଯିବ, ତାକୁ ମନେ ରଖିଥିବେ। କେତେ ହେଇଯିବ ନା ଆପଣଙ୍କର ଇଏ 77,073 ସ୍କୋୟାର କିଲୋମିଟର। ସେକେଣ୍ଡ ଅରୁଣାଚଳ ପ୍ରଦେଶ ରହିଯିବ 65,881 ସ୍କୋୟାର କିଲୋମିଟର। ଛତିଶଗଡ଼ରେ 55,812 ସ୍କୋୟାର କିଲୋମିଟର। ଓଡ଼ିଶାର ଫରେଷ୍ଟ କଭର ହେଲା କେତେ ନା 52,433.56 ସ୍କୋୟାର କିଲୋମିଟର ହେଲା। ମନେ ରଖିଥିବେ ଓଡ଼ିଶାର ଫରେଷ୍ଟ କଭରଟା 52,433.56 ସ୍କୋୟାର କିଲୋମିଟର ହେଲା। ଇଏ ଚତୁର୍ଥ ସ୍ଥାନରେ ଆପଣଙ୍କର ଓଡ଼ିଶା ରହିଯିବ ହେଲା, ମନେ ରଖିଥିବେ ହେଲା ମାଛ। ତେଣୁ ଭାରତର ସବୁ ଜଙ୍ଗଲ ଗୁଡ଼ାକରେ ଫରେଷ୍ଟ ଖାଲି ମାଛ ବଢ଼ୁଛନ୍ତି। Area is top 3 UTs with largest forest cover ହେଲା। ଲାର୍ଜେଷ୍ଟ ମାନେ ଏଠି ଫରେଷ୍ଟ କଭର ମାନେ ଫରେଷ୍ଟ ଲାର୍ଜେଷ୍ଟ ଫରେଷ୍ଟ କଭର ଦେଖୁଛନ୍ତି ହେଲା, forest and tree cover ଦେଖିଲେ ଆପଣଙ୍କର। ଏଇଠି ଦେଖନ୍ତୁ ଫାଷ୍ଟ ଫରେଷ୍ଟ କଭର ଆଉ ଫରେଷ୍ଟ ଆଣ୍ଡ ଟ୍ରି କଭରଟା ସେକେଣ୍ଡ ଦେଇଛି। ୟୁନିୟନ ଟେରିଟୋରି ଗୁଡ଼ା ସବୁଠୁ ଅଧିକ ଜାମ୍ମୁ ଆଣ୍ଡ କାଶ୍ମୀର ରହିଯିବ ଆପଣଙ୍କର ଫରେଷ୍ଟ କଭର 21,346 ସ୍କୋୟାର କିଲୋମିଟର ହେଲା ଦେଖିଲେ ଆପଣଙ୍କର। ଫରେଷ୍ଟ ଟ୍ରି କଭର ଦେଖିଲେ ଆପଣ 25,013 ସ୍କୋୟାର କିଲୋମିଟର। ଆଣ୍ଡାମାନ ନିକୋବର ସେକେଣ୍ଡ 6,732 ସ୍କୋୟାର କିଲୋମିଟର ରହିଯିବ କ'ଣ ନା ଆପଣଙ୍କ ଫରେଷ୍ଟ କଭର। ଫରେଷ୍ଟ ଆଉ ଟ୍ରି କଭର 6,759 ସ୍କୋୟାର କିଲୋମିଟର। ଦେନ୍ ଆପଣଙ୍କର ଲଦାଖରେ ଦେଖିଲେ ଆପଣଙ୍କର 2285 square kilometre forest cover, 3178 square kilometre forest ଆଉ ଟ୍ରି କଭର ରହିବ। ଏଗୁଡ଼ା ଟିକେ ଡାଟା ଗୁଡ଼ା ଆପଣ ମନେ ରଖିବେ। ସବୁ ଷ୍ଟେଟ୍ରେ ନାହିଁ, ଏଇଟା ଖାଲି area wise top 3 states ଦେଖିଦେଲେ ହେଲା, area wise total top 3 state, area wise top 3 UTs ହେଲା, ଏଇ ନାଁ ଗୁଡ଼ା ରଖିଥିବେ। ଯେଉଁମାନେ CGL ଦେବ କିଛିଟା ଡାଟା ତୁମକୁ ମନେ ରଖିବା ଦରକାର, ଅଦରୱାଇଜ ଆପଣ ଜେନେରାଲି ମେନ୍ସ ପାଇଁ ଜେନେରାଲି ଲେଖିପାରିବେ। ଦେନ୍ ଆମର ଆସିଲା area wise top 3 states with largest forest and tree cover। ତ ଷ୍ଟେଟ୍ ଗୁଡ଼ାକ ଫାଷ୍ଟ ଦେଖିଲେ ଲାର୍ଜେଷ୍ଟ ଖାଲି ଫରେଷ୍ଟ କଭର, ଏବେ ଫରେଷ୍ଟ ପ୍ଲସ୍ ଟ୍ରି କଭର ଦେଖିଲେ। ତେଣୁ ଫରେଷ୍ଟ ଏବଂ ଟ୍ରି କଭର ଦେଖିଲେ ସବୁଠୁ ଅଧିକ ମଧ୍ୟପ୍ରଦେଶରେ ପାଇଯିବେ ଆପଣଙ୍କର 85,723, ଦେନ୍ ଅରୁଣାଚଳ ପ୍ରଦେଶ, ଦେନ୍ ମହାରାଷ୍ଟ୍ର ଆସିବ ବୁଝିଲେ। ମଧ୍ୟପ୍ରଦେଶ ମ୍ୟାମ୍ ପଳେଇ ଆସିବ ହେଲା, ମ୍ୟାମ୍ ପଳେଇ ଆସିବ। ଫରେଷ୍ଟ ଆଉ ଟ୍ରି କଭରରେ ମ୍ୟାମ୍ ପଳେଇ ଆସିବ। ଖାଲି ଫରେଷ୍ଟ କଭର ମାନେ ମାଛ ବୁଲିବ ହେଲା, ଫରେଷ୍ଟ କଭରରେ ମାଛ। ଓକେ, ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ ଆଉ ଛତିଶଗଡ଼ ମନେ ରଖିଥିବ ହେଲା, ମାଛ ଛତିଶଗଡ଼, ତାପରେ ଓଡ଼ିଶା ମାଛ ହେଲା, ମାଛ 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 କର ଜଙ୍ଗଲରେ ବୁଲିବାକୁ ହେଲେ ମାଛ, ହଁ ବଢ଼ିଆ ହେଲା, ମାଛ ଗଞ୍ଜି ପିନ୍ଧି ଚାଲିବ ହେଲା, ମାଛ ଜଙ୍ଗଲକୁ ଗଲେ ମାଛ ଗଞ୍ଜି ପିନ୍ଧି ଯିବ, ମାନେ ଫିଟ୍ ରହିବାକୁ ପଡ଼ିବ, ମଶା ଫସା କାମୁଡ଼ି ଦେବେ ସବୁ ଦେଖିଲେ, ହଁ ଦୌଡ଼ିବାର ଅଛି ବି ଜଙ୍ଗଲରେ ବାଘ ଫାଘ ଆସିଲେ ହେଲା, ତେଣୁ ମାଛଟା ପୁରା ଷ୍ଟାଇଲିଷ୍ଟ ରହିବ ହେଲା। Maximum tree cover showing states ହେଲା। ଫାଷ୍ଟ ଦେଖିଲେ ଆମେ ଟ୍ରି କଭର ଦେଖିଲେ, ଦେନ୍ ଆମେ କ'ଣ ଦେଖିଲେ ନାଇଁ ଫରେଷ୍ଟ କଭର ଦେଖିଲେ, then forest and tree cover ଦେଖିଲେ, ଖାଲି ମ୍ୟାକ୍ସିମମ୍ ଟ୍ରି କଭର। ତାହେଲେ ଟ୍ରି କଭର ହେଲା ଦେଖିଲେ ଆପଣ ଗୋଟେ ହେକ୍ଟର କଣ୍ଟିନ୍ୟୁଅସ୍ ଗୋଟେ ହେକ୍ଟର ଜାଗାରୁ କମ୍ କେନୋପି ଯେଉଁଠି ଥିବ ଦେଖିଲେ ଟ୍ରି ଗୁଡ଼ା କହିବା ଗଛ ଗୁଡ଼ା ଲଗାଉଛି ଘର ଆଗରେ, ଦାଣ୍ଡରେ, ବାରିପଟରେ ନା, ସେ ସବୁ ଟ୍ରି କଭର କହିବା। ତ ସବୁଠୁ ଅଧିକ ଟ୍ରି କଭର ଆପଣ ମହାରାଷ୍ଟ୍ରରେ ପାଇଯିବେ। ମହାରାଷ୍ଟ୍ରରେ 14,524 ସବୁ ଟ୍ରି କଭର ଅଧିକ କେଉଁଠି? ମହାରାଷ୍ଟ୍ର ମନେ ରଖିଥାନ୍ତୁ। ସବୁଠୁ ଫରେଷ୍ଟ କଭର ଅଧିକ ମଧ୍ୟପ୍ରଦେଶରେ, ଫରେଷ୍ଟ ଆଣ୍ଡ ଟ୍ରି କଭର ଅଧିକ ମଧ୍ୟପ୍ରଦେଶରେ, କିନ୍ତୁ ଖାଲି ଟ୍ରି କଭର ସବୁଠୁ ଅଧିକ ମହାରାଷ୍ଟ୍ରରେ। ତା ପଛରେ ରାଜସ୍ଥାନ ରହିଯିବ, ତା ପଛରେ ଆପଣଙ୍କର ଉତ୍ତରପ୍ରଦେଶ ରହିଯିବ ହେଲା ଦେଖିଲେ। ହେଲା ଦେଖିଲେ ଖାଲି ଟ୍ରି କଭର କହିଲେ କ'ଣ ପଳେଇ ଆସିବ? ମାର ନାଇଁ ନାଇଁ ମାରୁ, ହଁ ମାରୁ। ଟ୍ରି କଭର ମାନେ ଖାଲି ଗଛ କଥା କହିଲେ, ଗଛ ଟ୍ରି କଭର ଅଛି ମାନେ କାଟିଦେଲେ ସବୁ ତାକୁ ମାର, ହଁ ମାରୁ। Maharashtra, Rajasthan, Uttar Pradesh. In terms of percentage of geographical area, Chandigarh has maximum tree cover. Percentage of geographical area, ସେ ଯେତିକି ଯେଉଁ ତାଙ୍କର ଏରିଆ ରହିଛି ଷ୍ଟେଟ୍ର, ତାର ଯଦି ଆମେ ପରସେଣ୍ଟେଜ୍ ଦେଖିବା, ପରସେଣ୍ଟେଜ୍ ଅନୁସାରେ ଚଣ୍ଡିଗଡ଼ ସବୁ ରହିଯିବ 8.558% area tree cover ରହିବ। ଫଲୋଡ୍ ବାଇ ଦିଲ୍ଲୀରେ 11.87% tree cover ରହିବ। ତାପରେ କେରଳାରେ 7.48% ରହିବ। ଏତେ ଡାଟା ଜାଣନ୍ତୁ, ନର୍ମାଲି ଏଇଟା ମନେ ରଖିଥାନ୍ତୁ ହେଲା। ମେନ୍ କଥା ହେଲା ଆପଣ ଟୋଟାଲି ଫରେଷ୍ଟ କଭର ଡାଟାଟା, ଯେଉଁଟା ଆମେ ମାଛ ଦେଖିଲେ କେଉଁଠି ଇଣ୍ଡିଆରେ, ଓଡ଼ିଶାରେ ଦେଖିଲେ ଆପଣ କ'ଣ ପଳେଇ ଆସିବ ନା ଆମର କସ୍ମସ୍ ନାଇଁ କଳାହାଣ୍ଡି। ଆଉଥରେ କହୁଛି, କଳାହାଣ୍ଡି କ'ଣ ସୁନ୍ଦରଗଡ଼, ମୟୂରଭଞ୍ଜ ଆଉ ଆପଣଙ୍କର କ'ଣ ରହିଯିବ ସମ୍ବଲପୁର ହେଲା, ମନେ ରଖିଥିବେ କସ୍ମସ୍। ଆଉ ଏଇଠି ଆପଣ ମାଛ ମଧ୍ୟପ୍ରଦେଶ ହେଇଗଲା, ଆପଣଙ୍କର ଅରୁଣାଚଳ ପ୍ରଦେଶ ହେଇଗଲା, ଛତିଶଗଡ଼ ହେଇଗଲା, ଓଡ଼ିଶା ହେଇଗଲା ହେଲା। ଇଣ୍ଡିଆ ଯଦି ଆମେ ଫରେଷ୍ଟ କଭର ସବୁଠୁ ଅଧିକ ଦେଖିବା, ଆଉ ଫରେଷ୍ଟ ଆଉ ଟ୍ରି କଭର ହେଲେ ମ୍ୟାମ୍ ପଳେଇ ଆସିବ ଆଉ ହେଲା ଦେଖିଲା। ତ top three state showing maximum increase in forest cover, ତିନିଟା ଷ୍ଟେଟ୍ ଯେଉଁଟାକି ଅଧିକ ଫରେଷ୍ଟ ବଢ଼ିଥିବାର ଶୋ କରୁଛି ହେଲା, ଇନକ୍ରିଜ୍ ଇନ୍ ଫରେଷ୍ଟ କଭର ତିନିଟା ଷ୍ଟେଟ୍ରେ ଆମେ ପାଇଯିବା। କ'ଣ କ'ଣ ଫ୍ରେଣ୍ଡସ୍ ରହିଯିବ ନା ଆପଣ ମିଜୋରାମ ରହିଲା 242 ସ୍କୋୟାର କିଲୋମିଟର ବଢ଼େଇଛି, ସବୁଠୁ କିଏ ଅଧିକ ଫରେଷ୍ଟ କଭର ବଢ଼େଇଛି ଷ୍ଟେଟ୍ ଭିତରେ ମିଜୋରାମ। ତାପରେ ଗୁଜୁରାଟ 180 ସ୍କୋୟାର କିଲୋମିଟର ବଢ଼େଇଛି, ଦେନ୍ ଓଡ଼ିଶା ମଧ୍ୟ ଆପଣ 152 ସ୍କୋୟାର କିଲୋମିଟର ବଢ଼େଇଛି। ତ ଫରେଷ୍ଟ ଇନକ୍ରିଜ୍ କରିବାରେ ଓଡ଼ିଶା ତୃତୀୟ ସ୍ଥାନରେ ଅଛି Indian state of forest report 2023 ଅନୁସାରେ। ତ ଫରେଷ୍ଟ କଭର ଇନକ୍ରିଜ୍ କରିବାରେ ଓଡ଼ିଶା ତୃତୀୟ ସ୍ଥାନରେ ଅଛି, ପ୍ରଥମେ ମିଜୋରାମ, ତାପରେ ଗୁଜୁରାଟ, ତାପରେ ଓଡ଼ିଶା। ହଁ, ମିଜୋରାମ, ଗୁଜୁରାଟ, ଓଡ଼ିଶା ହେଲା ଦେଖିଲେ। ହଁ, ମିଗ ବିମାନ ଓଡ଼ିଶା ମନେ ରଖିବେ, ଯେଉଁମାନେ କି ଫରେଷ୍ଟ କଭର ଇନକ୍ରିଜ୍ କରିଛନ୍ତି ସବୁଠୁ ଅଧିକ ମିଜୋରାମ ହେଲା। ଦେନ୍ ଆପଣ ପଳେଇ ଆସିବେ ଗୁଜୁରାଟ, ତାପରେ ଓଡ଼ିଶା, ଆକୁ ମନେ ରଖିଥିବେ। Top four state showing maximum increase in forest and tree cover, ତାହେଲେ ଚାରିଟା ଷ୍ଟେଟ୍ ଯେଉଁମାନେ କି ସବୁଠୁ ଅଧିକ ଅରଣ୍ୟ ଆଉ ଟ୍ରି ଆଉ ଫରେଷ୍ଟ କଭର ଯେଉଁଟାକି ବଢ଼ି ଯଦି ଆମେ ଦେଖିବା ଚାରିଟା ଷ୍ଟେଟ୍ ଫ୍ରେଣ୍ଡସ୍ କ'ଣ ପଳେଇ ଆସିବ ନା ଇନକ୍ରିଜ୍। ଛତିଶଗଡ଼ ସବୁଠୁ ଅଧିକ 684 ସ୍କୋୟାର କିଲୋମିଟର ବଢ଼େଇଛି ଆପଣଙ୍କର ମ୍ୟାକ୍ସିମମ୍ ଇନକ୍ରିଜ୍ ହେଲା। ଉତ୍ତରପ୍ରଦେଶ 559 ସ୍କୋୟାର କିଲୋମିଟର ବଢ଼େଇଛି, ଓଡ଼ିଶା 559, ରାଜସ୍ଥାନ 394। ମାନେ କେଉଁ ନା କେଉଁଠି ଓଡ଼ିଶାର ପୋଜିସନ୍ ତୃତୀୟ ସ୍ଥାନରେ ରହୁଛି ଫରେଷ୍ଟ ଇନକ୍ରିଜ୍ କରିବାରେ ହେଲା, ଫରେଷ୍ଟ ଇନକ୍ରିଜ୍ କରିବାରେ ଆପଣ ତୃତୀୟ ସ୍ଥାନରେ ରହୁଛି। ଦେନ୍ ଆପଣ state or UT showing maximum percentage of forest cover with respect total geographical area ହେଲା। ଟୋଟାଲି ଜୋଗ୍ରାଫିକାଲ ଏରିଆ ଯେତିକି ଏରିଆ ରହିଛି, ଟୋଟାଲ ଜୋଗ୍ରାଫିକାଲ ଏରିଆର କେତେ ପରସେଣ୍ଟେଜରେ ହେଲା, ମାକ୍ସିମମ୍ କେତେ ପରସେଣ୍ଟେଜରେ ଆପଣ ଫରେଷ୍ଟ କଭର ହେଇଛି ସେ ଅନୁସାରେ ଦେଖିଲେ ଲାକ୍ଷାଦ୍ୱୀପ ସବୁଠୁ ଅଧିକ। ଲାକ୍ଷାଦ୍ୱୀପର 91.33% ଏରିଆରେ ଫରେଷ୍ଟ କଭର ଅଛି। ଲାକ୍ଷାଦ୍ୱୀପର 91.33% ଏରିଆରେ ଆପଣଙ୍କର ଫରେଷ୍ଟ କଭର ହେଇଛି। ଏ the highest forest cover ନା, ସବୁଠୁ ଅଧିକ ଫରେଷ୍ଟ କଭର କାହାର ନା ଲାକ୍ଷାଦ୍ୱୀପର ପରସେଣ୍ଟେଜ ଅନୁସାରେ। ସେକେଣ୍ଡରେ ମିଜୋରାମ ରହିଯିବ 85.34% ରହିଯିବ, highest among the states, state ମାନଙ୍କର ସବୁଠୁ ହାଇଏଷ୍ଟ ରହିବ ମିଜୋରାମ। ଦେନ୍ ଆଣ୍ଡାମାନ ନିକୋବର 81.62 square kilometre. ଦେନ୍ ଆପଣଙ୍କର state showing maximum loss in forest cover, କେଉଁ ଷ୍ଟେଟ୍ରେ ସବୁଠୁ ଅଧିକ ଫରେଷ୍ଟ କଭର ଲସ୍ ହେଇଛି ଇଏ ପଳେଇ ଆସିଲେ ଦେଖନ୍ତୁ ସାର୍ ମଧ୍ୟପ୍ରଦେଶ ଆପଣ ଦେଖନ୍ତୁ, ଯେଉଁଠି ମଧ୍ୟପ୍ରଦେଶ ସବୁଠୁ ଅଧିକ ଫରେଷ୍ଟ ଅଛି, କିନ୍ତୁ ସିଏ ସବୁଠୁ ଅଧିକ ଫରେଷ୍ଟ କଭର ଲସ୍ କରିଛି, ସିଏ 371.54 square kilometre forest area loss କରିଛି। ଆନ୍ଧ୍ରପ୍ରଦେଶ ସେକେଣ୍ଡ ହେଲା 138 ସ୍କୋୟାର କିଲୋମିଟର। ତେଲେଙ୍ଗାନା ଯଦି ଆମେ ଦେଖିବା 100.42 square kilometre. Okay friends, good, ଏସବୁ ଡାଟା ଗୁଡ଼ା ସବୁ ମନେ ରଖିଥିବେ ହେଲା ଦେଖିଲା। ଓକେ, ତ ଆମର ଯଦି ଫରେଷ୍ଟ କିଏ ନ୍ୟାସନାଲ୍ ଫରେଷ୍ଟ ପଲିସି ଆମର କେତେ 1988 ହେଲା, ନ୍ୟାସନାଲ୍ ଫରେଷ୍ଟ ପଲିସି 1988 କଣ୍ଟ୍ରୋଲ କରେ। The present assessment also reveal that 19 states ହେଲା, ଆକୁ ମନେ ରଖିଥିବ କେତେଟା ଷ୍ଟେଟ୍ ଆପଣଙ୍କର 19 states and UTs recorded above 33% of the geographical area. ପୁରା ଭାରତ ଯେତେ ଜୋଗ୍ରାଫିକାଲ ଏରିଆ 33%ରୁ ଅଧିକ ହେଲା ମନେ। ତେଣୁ ଯେଉଁ ଆମର ଫରେଷ୍ଟ ପଲିସି ରହିଛି ସେ କହୁଛି the present assessment also reveal that 19 states and UTs, 19ଟା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ସେମାନେ ତାଙ୍କର ଯେଉଁ ଷ୍ଟେଟ୍ ଅଫ୍ ଫରେଷ୍ଟ କଭର ରହିଛି ସେ 33%ରୁ ଅଧିକ ରେକର୍ଡେଡ଼ କରୁଛନ୍ତି, ଇନକ୍ଲୁଡ଼ିଂ ଆମର ଓଡ଼ିଶା। ହଁ, ଏଇଟା ମନେ ରଖିଥିବେ ଯେ କ'ଣ ପଳେଇ ଆସିବ, ଏଇଟା ଗୋଟେ ମନେ ରଖିବ 19ଟା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ କିମ୍ବା ତାଠୁ ଅଧିକ ଅଞ୍ଚଳରେ ଆମେ ଯଦି ଦେଖିବା 33%ରୁ ଅଧିକ ଫରେଷ୍ଟ କଭର ପାଉଛନ୍ତି। ଏଇଟା ଆପଣ ମେନସନ୍ କରିପାରିବେ କୋଉଠି ନା ମେନ୍ସ ଏକ୍ଜାମ୍ରେ, ଆକୁ ମନେ ରଖିଥାନ୍ତୁ। ଦେନ୍ ଆପଣଙ୍କର out of these 8 states and union territory, ଯେଉଁଠିକି ଆପଣ ଯେଉଁ ରହିଛି 19ଟା ଷ୍ଟେଟ୍, ସେ ଭିତରୁ 8ଟା ଷ୍ଟେଟ୍ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଭିତରେ Mizoram, Lakshadweep, Andaman and Arunachal Pradesh, Nagaland, Meghalaya, Tripura, Manipur have forest covers above 75%. ତ କେଉଁ କେଉଁ ଦେଖ, ଯଦି ଆମେ ଦେଖିବା ଫରେଷ୍ଟ ଏରିଆକୁ ନେଇକି ଡାଇଭର୍ସିଟି ବିଷୟରେ ବି ଆପଣ ଲେଖିପାରିବେ, ହେଲା। ଦେଖିଲେ ରିଜନାଲ୍ ଡାଇଭର୍ସିଟି ବିଷୟରେ ଆପଣ ନେଇକି ଏଠି ଏଗୁଡ଼ା ସବୁ ମେନସନ୍ କରିପାରିବେ। ଦେନ୍ ଆପଣଙ୍କ forest cover in north eastern states, north eastern ଷ୍ଟେଟ୍ର forest cover ଉପରେ ଆପଣ ଦିଆହେଇଛି, ହେଲା। ଦେଖିନେବାକୁ। While covering 7.98% of the nation's land area, this region accounts for 21.08% of the total forest and tree cover in the country. North eastern state ଗୁଡ଼ା ବିଷୟରେ ଆପଣ ରହିଛି, ନର୍ଥ ଷ୍ଟେଟ୍ ଆପଣ ଲେଖିପାରିବେ। The total forest and tree cover in the north eastern region is ଆପଣ କେତେ ପଳେଇ ଆସୁଛି ନା ଆପଣଙ୍କର 1,74,394.7 ବର୍ଗ kilometre, which is 67% of its area. This assessment reveal 327.30 square kilometer decrease of the forest cover. ହେଲା, ଇଏ ରବର ପ୍ଲାଣ୍ଟେସନ ତ୍ରିପୁରା ଦେଇଛି, ହେଲା। ତ୍ରିପୁରା ରବର ପ୍ଲାଣ୍ଟେସନ ଉପରେ ଆପଣ କହିଛି, ହେଲା। ଦେନ୍ ଆପଣଙ୍କର ମାନଗ୍ରୁଭ କଭର ଆସେସମେଣ୍ଟ, ହେଲା। ଇଣ୍ଡିଆ ଦେଖିଲେ ମାନଗ୍ରୁଭ ଫରେଷ୍ଟ କଥା ଦେଖିଲେ ଆପଣ ଫ୍ରେଣ୍ଡସ୍, ଇଏ କ'ଣ କହି ଦେଖନ୍ତୁ ନା ମାନଗ୍ରୁଭ ଫରେଷ୍ଟ ଯଦି ଆପଣ ଦେଖୁଛନ୍ତି, ଏଇଠି ପଳେଇ ଆସିଲେ ସବୁଠୁ ଅଧିକ ମାନଗ୍ରୁଭ ଫ୍ରେଣ୍ଡସ୍ ଆପଣ କେଉଁଠି ପାଇଯାଉଛନ୍ତି ଏବେ? ୱେଷ୍ଟ ବେଙ୍ଗଲ ମଧ୍ୟ। ଏଇଟା ଗୋଟେ କ୍ୱେଶ୍ଚିନ୍ ହେଉଛି, ୱେଷ୍ଟ ବେଙ୍ଗଲ ଆମେ ପାଇଥିଲେ। ୱେଷ୍ଟ ବେଙ୍ଗଲ ଆପଣଙ୍କର ସବୁଠୁ ଅଧିକ ମାନଗ୍ରୁଭ ଫରେଷ୍ଟ ଆପଣ ପାଉଛନ୍ତି, 2119 ସ୍କୋୟାର କିଲୋମିଟର ହେଇଗଲା, ହେଲା ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ପରେ ସେକେଣ୍ଡ ଆପଣ ଫ୍ରେଣ୍ଡସ୍ କେଉଁଠି ପାଇଯିବେ ନା ସେକେଣ୍ଡ ଆପଣ ରହିଯିବ ଗୁଜୁରାଟ, ସେକେଣ୍ଡ ପୋଜିସନ୍ ରହୁଛି, ହେଲା। ଫାଷ୍ଟ କିଏ ରହିଯାଉଛି ଦେଖନ୍ତୁ ନା ଆପଣଙ୍କର ୱେଷ୍ଟ ବେଙ୍ଗଲ, ସେକେଣ୍ଡରେ ଆପଣଙ୍କ ଗୁଜୁରାଟ ରହୁଛି ଫ୍ରେଣ୍ଡସ୍। ଥାର୍ଡ଼ ଯଦି ଦେଖିବା, ଥାର୍ଡ଼ ପୋଜିସନରେ ଆପଣଙ୍କର ଆଣ୍ଡାମାନ ନିକୋବର, ଯେଉଁଟାକି ଗୋଟେ ୟୁନିୟନ ଟେରିଟୋରି। ଯଦି ଖାଲି ଷ୍ଟେଟ୍ ଭିତରେ ଦେଖିବେ, ଥାର୍ଡ଼ ପୋଜିସନରେ ଆପଣଙ୍କୁ ପଳେଇ ଆସିବ ଆଣ୍ଡାମାନ ନିକୋବର ପରେ ଆନ୍ଧ୍ରପ୍ରଦେଶ। ଥାର୍ଡ଼ କିଏ ପଳେଇ ଆସିବ ନା ଆପଣଙ୍କର ଆନ୍ଧ୍ରପ୍ରଦେଶ ପଳେଇ ଆସିବ। ଦେନ୍ ଆପଣଙ୍କର ଫୋର୍ଥରେ କିଏ ପଳେଇ ଆସିବ? ଷ୍ଟେଟ୍ ଭିତରେ ଆପଣ ପଳେଇ ଆସିବ, ତାହେଲେ ମହାରାଷ୍ଟ୍ର ଆସିବ, ମହାରାଷ୍ଟ୍ର ପରେ ଓଡ଼ିଶା ଆସିବ, ହେଲା। ଦେଖିଲେ ଆପଣ, ତେଣୁ ସବୁଠୁ ଅଧିକ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ପରେ ଗୁଜୁରାଟ, ଗୁଜୁରାଟ ପରେ ଆପଣ ବର୍ତ୍ତମାନ କି ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ପରେ ଫ୍ରେଣ୍ଡସ୍ ଆପଣ ଆସିବ ମହାରାଷ୍ଟ୍ର, ମହାରାଷ୍ଟ୍ର ପରେ ଆମର ଆସିବ ଓଡ଼ିଶା। ଓକେ, ଯେଉଁମାନେ ଯେଉଁ ଡାଟା ଦରକାର ଆକୁ ନେଇଯିବେ ମନେ ରଖିକି। କିନ୍ତୁ ଇମ୍ପୋର୍ଟାଣ୍ଟ କି ସବୁଠୁ ଅଧିକ ମାନଗ୍ରୁଭ ଫରେଷ୍ଟ କୋଉଠି ନା ଆପଣଙ୍କ ୱେଷ୍ଟ ବେଙ୍ଗଲ ହେଇଗଲା, ଦେନ୍ ଆପଣଙ୍କ ଗୁଜୁରାଟ ହେଇଗଲା, ଦେନ୍ ଆପଣଙ୍କର ଆନ୍ଧ୍ରପ୍ରଦେଶ ହେଇଗଲା, ଦେନ୍ ବର୍ତ୍ତମାନ ଦେଖିଲେ ଆପଣ କ'ଣ ହେଉଛି ନା ଆପଣଙ୍କର ଓଡ଼ିଶା ଫୋର୍ଥରେ। ଗୁଡ୍। କିଛି ଡାଟା ରହିଛି, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ମାନଗ୍ରୁଭର ଫରେଷ୍ଟ କଭରଟା ହିଲି ଡିଷ୍ଟ୍ରିକ୍ଟ ହେଲା, ହିଲି ଡିଷ୍ଟ୍ରିକ୍ଟ ଗୁଡ଼ା ରହିଛି, ହିଲି ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ହେଇଗଲା, ଆପଣଙ୍କର ଟ୍ରାଇବାଲ ଡେଭଲପମେଣ୍ଟ ହେଇଗଲା, ସେସବୁ ଜାଗାରେ ଆପଣ ଏଗୁଡ଼ା ସବୁ ମେନସନ୍ କରିପାରିବେ। ଦେଖିଲେ ଆପଣଙ୍କର Forest Survey of India has been reporting forest cover in hill district in state of forest report since 1917 1997. A total of 95 hill district were reported. ହେଲା, ଦେଖିଲେ ଆପଣଙ୍କର ପାହାଡ଼ିଆ ଯେଉଁ ଜିଲ୍ଲା ଗୁଡ଼ା 95 hill district were reported in SFR 1997. Since then the number of hill district has increased due to reorganization and formation of new districts. ISFR 2021, okay good. ଦେଖ ଏସବୁ ଡାଟା ଗୁଡ଼ା ରହିଛି ଆପଣ ମନେ କେତେ 95 ହିଲ୍ ଡିଷ୍ଟ୍ରିକ୍ଟ ରହିଛି, ହେଲା। ଦେଖିଲେ ଆପଣଙ୍କର ଭିତରେ ଦେନ୍ ISFR 2021 feature 140 hill district ଆପଣ ଶୋ କରିଥିଲେ ଆପଣଙ୍କର। Meanwhile the district have been further reorganized and new district have been constituted with alternation in the boundaries. ଆପଣ ରହିଛି there are 172 hill district marked by superscript H in the district wise table of forest over in a chapter 10. Table 2.7 provides a state-wide summary for forest cover in hilly district. Forest cover increased by 234.14 kilometer in the hill district in the country.
ତ ମନେ ରଖିଥାନ୍ତୁ, ଏସବୁଗୁଡ଼ା ଆପଣ ଯଦି ହିଲ୍ ଏରିଆ ଡେଭଲପମେଣ୍ଟ ହେଇଗଲା ଆପଣଙ୍କର, ଟ୍ରାଇବାଲ୍ ଏରିଆ ଡେଭଲପମେଣ୍ଟ ହେଇଗଲା ଆପଣଙ୍କର, ୱାଟର ସେଡ୍ ମ୍ୟାନେଜମେଣ୍ଟ ହେଇଗଲା, ଏସବୁ ପାର୍ଟରେ ଆପଣ ସବୁ ଡାଟା ଗୁଡ଼ା ଆପଣ ୟୁଟିଲାଇଜ୍ କରିପାରିବେ, ହେଲା ଦେଖିଲେ। ଓକେ, ତ ଇକୋ ସେନ୍ସିଟିଭ୍ ଜୋନ୍ ୟାକୁ ମୁଁ ଦେଇଦେବି, ହେଲା। ଆପଣ ଯେଉଁମାନେ ଚାହୁଁଛ କରିକି ସେତିକି ଡାଟା ଗୁଡ଼ା ମନେ ରଖିଥିବେ ଭଲ ଭାବରେ। ସବୁଗୁଡ଼ା ଆପଣ ଯଦି ଚାହିଁବେ, ମୁଁ ଆର PDF ଦେଇଦେବି ଆପଣ ଟେଲିଗ୍ରାମରେ, ଆକୁ ଦେଖିନେବେ। ଓକେ, ଗ୍ଲୋବାଲ୍ ସିନାରିଓ ବି ଆପଣ ଏହା ରହିଛି, ହେଲା ଦେଖିଲେ ଆପଣଙ୍କର। ତ ଲାଷ୍ଟ ଯଦି ଆମେ ଦେଖିବା, ଦେଖନ୍ତୁ ଏଇଠି କ'ଣ କ'ଣ ଆମେ ଆଉ କିଛିଟା ଜିନିଷ ଆପଣଙ୍କର ଜାଣିବା ଦରକାର କି ଆପଣଙ୍କର ଏଇଠି publish by Forest Survey of India 1987ରୁ ଇଏ କ'ଣ State of Forest Report release ହେଉଛି। Ministry of Forest and Climate Change ତରଫରୁ ଏଇଟା ଆସୁଛି ଫ୍ରେଣ୍ଡସ୍, ଆପଣ ମନେ ରଖିଥାନ୍ତୁ। ଦେନ୍ ଯଦି ଦେଖିବା ଆପଣଙ୍କର କ'ଣ ପଳେଇ ଆସିବ ଏଇଠି, ଆପଣଙ୍କର ଏଇଠି ପଳେଇ ଆସିବ ଆପଣଙ୍କର। ଯଦି ଆମେ ଦେଖିବା, ମିନିଷ୍ଟର ଭୂପେନ୍ଦ୍ର ଯାଦବ ଟାଇମ୍ରେ ଏଇ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଡେରାଡୁନ ରହିଯିବ headquarter. Technology, Indian Remote Sensing Satellite Resource Sat of ISRO, ଇସ୍ରୋର resource sat use ହେଇଥିଲା। ଆଉ ଟେକ୍ନୋଲୋଜିଟା ଲାଇଡାର ଟେକ୍ନୋଲୋଜି ବାହାରିଥିଲା, ଲାଇଡାର, ହେଲା, ଆକୁ ମନେ ରଖିଥିବେ। ଦେନ୍ ଆସେସମେଣ୍ଟ ସାଇକେଲ ଏଇଥ୍ ହେଲା, 18th assessment cycle ହେଲା, ଏଇଠି ତ ଅଛି 18th assessment cycle. ଏବେ ଯେଉଁ ଆସିବ ଆପଣଙ୍କର 19th assessment cycle 2025 ଆସିବ। ଏଗୁଡ଼ା ଇନଫର୍ମେସନ୍ ଥିଲା ଆପଣ ଜାଣିବା ପାଇଁ, ଯେଉଁଟାକି ଟୋଟାଲ୍ ତେଣୁ ଫରେଷ୍ଟ ଅଫ୍ ଟ୍ରି କଭର ଆମେ ଦେଖିଲେ 25.17%, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଏକ୍ଜାମ୍ରେ ୟୁଜ୍ କରିପାରିବେ। ତେଣୁ ଯେଉଁମାନେ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରିଯାଆନ୍ତୁ, ହେଲା, ଯେଉଁଟାକି ଆପଣଙ୍କୁ ମୁଁ ଆର PDF provide ଦେବି। ଆଉ କିଛି ବି ଅଧିକ ଇନଫର୍ମେସନ୍ ପାଇଁ ଆପଣ ଇନ୍ ନମ୍ବରରେ କଲ୍ କରିକି ପଚାରିପାରିବେ। ତା ସହିତ ଆମର ତପସ୍ୟା ବେଚ୍ ରହିଛି, ମେନ୍ସ କ୍ରାସ୍ କୋର୍ସ ବେଚ୍, ଯେଉଁମାନେ ଜଏନ୍ କରିନାହାନ୍ତି ଜଏନ୍ କରିନିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ପ୍ରତିଷ୍ଠା 3.0 batch, complete foundation batch, ଯେଉଁଟାକି ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ଆମେ ଗାଇଡ଼ କରିବୁ। ଚାଣକ୍ୟ 2.0 ବେଚ୍ ଯଦି ଆମେ ଦେଖିବା, ଇଏ ଆପଣ OES ପାଇଁ, ଓଡ଼ିଶା ଏଜୁକେସନ୍ ସର୍ଭିସ୍ ପାଇଁ ରହିଛି। ଯେଉଁମାନେ ଚାହୁଁଛନ୍ତି ଏନରୋଲ୍ କରିବେ, ଯେକୌଣସି କୋର୍ସ ନେଉଛନ୍ତି, Y550 code friends ନିଶ୍ଚିତ ରୂପେ ଆପଣ ବ୍ୟବହାର କରିବେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଉ ଭ୍ୟାଲିଡିଟି ପାଇଁ। Thank you friends, ଆଜି ପାଇଁ ଆମେ ଏଇଠି ରଖିବା ସେସନକୁ। ଆଶା କରି ସେସନ୍ ନିଶ୍ଚିତ ରୂପେ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ସେସନଟି ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।